ହୋସ୍ ଉଡ଼ାଇଲା ବିଦ୍ୟୁତ୍ ବିଲ୍। 7 ମାସରେ ଆସିଲା 58 ଲକ୍ଷରୁ ଅଧିକ ଟଙ୍କାର ବିଲ୍। କେମିତି ହେବ ଚିନ୍ତାରେ ସୁନ୍ଦରପଦା ଅଞ୍ଚଳର ପ୍ରସନ୍ନ। ପଦାକୁ ଆସିଲା ବିଦ୍ୟୁତ୍ କର୍ତ୍ତୃପକ୍ଷଙ୍କ ବେପରୁଆ ନୀତି, ହୋସ୍ ଉଡ଼ାଇଲା ବିଦ୍ୟୁତ୍ ବିଲ୍। କରୋନାରେ 24 ଘଣ୍ଟାରେ ଦେଶରେ ରେକର୍ଡ 49,310 ଜଣ ନୂଆ ଆକ୍ରାନ୍ତ, 740 ମୃତ, 30,500 ପାର ହେଲା ମୃତ୍ୟୁ ସଂଖ୍ୟା। ପୂର୍ବ ବିବାଦକୁ କେନ୍ଦ୍ର କରି ବ୍ରହ୍ମଗିରିରେ ନସିଭର ଗାଁରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଉଭୟ ପକ୍ଷର 50ରୁ ଅଧିକ ବୋମାମାଡ଼, ଟେକାପଥର ମାଡ଼ରେ ଦୁଇ ଆହତ। ତାଲା ବନ୍ଦ ଦୋହଲାଇ ଦେଇଛି ଲୋକଙ୍କ ଆର୍ଥିକ ସ୍ଥିତି। ଓଡ଼ିଶାର 36% ଲୋକଙ୍କ ଜୀବିକା ଉପରେ ପଡ଼ିପାରେ ପ୍ରଭାବ। ଚାକିରି ନିଯୁକ୍ତିକୁ ନେଇ ଜାତୀୟ ଗଣମାଧ୍ୟମରେ ଆସିଲା ସର୍ଭେ ରିପୋର୍ଟ। 4.5 ମାସ ବି ଗଲାନି 4.5 କୋଟିର କାମ। କୋଣାର୍କର ଖାଲକଟା ପାଟଣାରେ ଭୁଶୁଡ଼ିଲା ଗାର୍ଡୱାଲ, ଗାଁ ଉପରେ ବଢ଼ିଲା ବିପଦ। ପଞ୍ଜୁରୀ ଭିତରେ ନାଗ। ବାଙ୍କି ରଗଡ଼ି ଗାଁରେ ଚଢ଼େଇ ଖାଇବାକୁ ଆସି ପଞ୍ଜୁରୀରେ ଫସିଲା ନାଗ ସାପ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ କଲେ ଉଦ୍ଧାର।